ଆଦର୍ଶ, ମୁଁ ଆଜି ବହୁତ ଖୁସି। ଯାହା ହଉ, ତୁ ଆଜି ଶେଷରେ ନିଶାର ବାହାଘର ଫାଇନାଲ କରିଦେଲୁ।
ଆଦର୍ଶ, ମୁଁ ସେ ହୁଡି ଲୋକକୁ ଅପାଙ୍କ ରୁମ୍ରୁ ଜମ୍ପ କରିବାର ଦେଖିଲି। ଆଉ ମତେ ଲାଗୁଛି ସେ ରୂପସା ଛଡ଼ା ଆଉ କେହି ବି ନୁହଁ।
ଅନଲାଇନ୍ ପେମେଣ୍ଟ କରିଦେବି, ଆପଣ ଏବେ ଆସିପାରନ୍ତି।
Thank you madam.
ତମେ ବଡ଼ ଅଜବ ଜିଦ୍ ଧରୁଛ ନିଶା। ଏକଥା ଯଦି ମାୟା ଆଣ୍ଟି ଜାଣିବେ ତାହେଲେ ଆମ ବାହାଘର ତ ଦୂର କଥା, ଆମ ଏନଗେଜମେଣ୍ଟ ବି ଭାଙ୍ଗିଦେବେ।
କେତେବେଳୁ ସେ ମାୟା ଆଣ୍ଟି ମାୟା ଆଣ୍ଟି ହଉଛ। ସେ ମାୟା ଆଣ୍ଟି ତମେ କିଏ? ହଁ, ମହାପାତ୍ର ଫ୍ୟାମିଲିରେ ସମସ୍ତେ ତାଙ୍କୁ ଡରୁଛନ୍ତି, କିନ୍ତୁ ତମର ଡରିବା କ'ଣ ଦରକାର? ସେ ତମ ମାଲିକାଣୀ ନା ତମେ ତାଙ୍କ ଏମ୍ପ୍ଲୟି?
ନିଶା, ତମେ କ'ଣ କହୁଛ ତମେ ବୁଝିପାରୁଛ ତ?
କିଛି ବୁଝିବା ଦରକାର ନାହିଁ। ତା ଛଡ଼ା ଆମେ ଏଇଠି ରହିବା ଏକଥା କେହି ଜାଣିପାରିବେନି ମଧ୍ୟ। ଦେଖ, ମୋ ପାଖରେ ଗୋଟେ ଆଇଡ଼ିଆ ଅଛି। ଆମେ ସମସ୍ତଙ୍କୁ ସାଇଟ୍ ସିନ୍ ପାଇଁ ଛାଡ଼ିଦେବା, ତାପରେ ଆମେ କିଛି ନା କିଛି ବାହାନା କରି ଏଇଠି ରହିଯିବା।
ନାଇଁ ନିଶା, ମୋତେ ଏସବୁ ଠିକ୍ ଲାଗୁନି। କେତେ କଷ୍ଟରେ ଆମ ବାହାଘର ଠିକ୍ ହେଇଛି, କିଛି ମୁହୂର୍ତ୍ତ ଆମେ ଏକାଠି ରହିବା ବୋଲି ମୁଁ ଚାହୁଁନି ଆମ ବାହାଘର ଭାଙ୍ଗିଯାଉ। I am ସରି, ମୁଁ ତୁମ ପ୍ଲାନ୍ରେ ରାଜି ନୁହେଁ। ଗୋଟେ ଥର ତୁମ କଥା ମାନିକି ଶେଷରେ କ'ଣ ହେଲା ତମେ ନିଜେ ଦେଖିଲ ତ? ଆଉ ଏବେ ଆଦର୍ଶ ପଲ୍ଲବୀଙ୍କର ଆମ ଉପରେ ଯେଉଁ ଭରସା ଅଛି ତାକୁ ଆମେ ଭାଙ୍ଗିବା ଉଚିତ ନୁହେଁ ନିଶା।
ତମେ ଏମିତି କାହିଁକି ଭାବୁଛ ପଲ୍ଲବୀ? ସେ ହୁଡ଼ି ଲୋକ ଯେ ରୂପସା ହେଇଥିବ ତମେ ଏତେ ସିଓର କେମିତି ହେଇପାରୁଛ?
ହଁ ଆଦର୍ଶ, ସାଇଟ୍ ସିଂରେ ଆମ ସାଙ୍ଗରେ ଯିବା ପାଇଁ ମୁଁ ଅପାଙ୍କୁ ତାଙ୍କ ରୁମ୍କୁ ଡାକିବାକୁ ଯାଇଥିଲି। ଆଉ ମୁଁ ବାହାରୁ ଶୁଣିଲି ଅପା ଗୋଟେ ସ୍ତ୍ରୀ ଲୋକ ସହିତ କଥା ହେଉଛନ୍ତି, ଆଉ ସେ ସ୍ତ୍ରୀ ଲୋକର କଥା ବି ମୋତେ ଶୁଣାଯାଉଥିଲା। ତାପରେ ମୁଁ ଅପାଙ୍କ ରୁମ୍ ଭିତରକୁ ଗଲା ପରେ ସେଠି କେହି ନାହାନ୍ତି। ମୁଁ ଶୁଣିଲି କେହି ଜଣେ ସ୍ତ୍ରୀ ଲୋକର ସ୍ୱର। ସେ ତମ ବିଷୟରେ କ'ଣ ସିକ୍ରେଟ୍ କହିବ ବୋଲି କହୁଥିଲା।
ଆରେ କ'ଣ ଖୋଜୁଛୁ ପଲ୍ଲବୀ? ସେଠି କିଛି ବି ନାହିଁ।
ହେଇ, କିଏ ସେଠି? ରୁହ ରୁହ କହିଲି। କିଏ ସେଠି? କିଏ? ହେ, କିଏ ସେଠି?
ଭଗବାନ, ତାହେଲେ ସେଇ ରୂପସା?
ହଁ ମମତା ମା, ସେ ହିଁ ରୂପସା, ତା ଛଡ଼ା ଆଉ କେହି ବି ନୁହନ୍ତି।
ତା ମାନେ ତାହେଲେ ରୂପସା ସେତେବେଳେ ତମ ଶାଢ଼ୀରେ ନିଆଁ ଲଗେଇ ତମକୁ ଜୀବନରୁ ମାରିଦେବାକୁ ଚେଷ୍ଟା କରୁଥିଲା ପଲ୍ଲବୀ? କାରଣ ମୁଁ ନିଜେ ଦେଖିଛି, ସେ ହୁଡ଼ିବାଲା ନିଜକୁ ହୋଟେଲ ଷ୍ଟାଫ୍ କହି ବୋନ୍ ଫାୟାର ପାଇଁ କାଠ ନେଇକି ଆସିଥିଲା। କାରଣ ମୋର ପୁରା ମନେ ଅଛି ପଲ୍ଲବୀ, ପ୍ରଥମେ ସିଏ ତମ ଉପରୁ ଜଳନ୍ତା ଦିଆସିଲି କାଠି ଫୋପାଡ଼ି ତମକୁ ପୋଡ଼ି ମାରିଦେବାକୁ ଚେଷ୍ଟା କରୁଥିଲା। ଭାଗ୍ୟ ଭଲ ମୁଁ ଠିକ୍ ସମୟରେ ଆସି ପହଞ୍ଚିଗଲି, ଆଉ ସେଇଥିପାଇଁ ତ ସେ ନିଆଁକୁ ସେ ହାତରେ ମୁଠେଇ ଲିଭେଇ ଦେଲା। ସେତେବେଳେ ମୁଁ ସେ କଥାକୁ ଏତେ ଗୁରୁତ୍ୱ ଦେଲିନି ବୋଲି ତମ ଶାଢ଼ୀରେ ନିଆଁ ଲାଗିବା ପର୍ଯ୍ୟନ୍ତ କଥା ଗଲା। ଭୁଲ କରିଦେଲି ମୁଁ ପଲ୍ଲବୀ। ଯଦି ମୁଁ ସେତେବେଳେ ସେ ଲୋକକୁ ଧରିଥାନ୍ତି ତାହେଲେ ତମ ସହିତ ଏତେ ବଡ଼ ଅଘଟଣ ଘଟିନଥାନ୍ତା। ଏ ନୁହେଁ ପଲ୍ଲବୀ, ଚାଲ ଯିବା। ସେ ରିସୋର୍ଟରେ ଅଛି ମାନେ ରିସୋର୍ଟର କେଉଁ ରୁମ୍ରେ ନିଶ୍ଚୟ ରହୁଥିବ। ଚାଲ ଆଜି ତାକୁ ଖୋଜି ବାହାର କରିବା।
ଆଜି ମୁଁ ଜମାରୁ ବି ଛାଡ଼ିବିନି।
ହେ ଭଗବାନ, ରିମଝିମ୍ ରୂପସା ସାଙ୍ଗରେ କଥା ହଉଥିଲା ମାନେ ତା ସହିତ ୟାର କିଛି ନା କିଛି ଭାବ ଅଛି। କ'ଣ କରିବି, କ'ଣ କରିବି ମୁଁ ନିଜେ ବି ବୁଝିପାରୁନି। ଏ ପିଲାମାନେ ମୋତେ କୋଉ କୂଳରେ ବି ହବାକୁ ଦେବେନି। ଏବେ ଯଦି ଦିଦି ଜାଣିବେ ତାହେଲେ ନିଶା, ରିମଝିମ୍, ଗୌରବ ତିନି ଜଣଙ୍କୁ ଏ ଘରୁ ବାହାର କରିଦେବେ।
ଆପଣ ଚିନ୍ତା କରନ୍ତୁନି ମମତା ମା, ସେମିତି କିଛି ବି ହବନି। ମୁଁ ଆଉ ଆଦର୍ଶ ଆମେ ସବୁ କିଛି ସମ୍ଭାଳି ଦେବୁ। ଆପଣ ଆଉ ଡେରି କରନ୍ତୁନି, ଆସନ୍ତୁ ଆମେ ରୂପସାକୁ ଧରିବା ମମତା ମା।
ହଁ, ଚାଲ।
ଏକ୍ସକ୍ୟୁଜ୍ ମି, ରୂପସାଙ୍କ ନାଁରେ କେହି ଝିଅ ରୁମ୍ ବୁକ୍ କରିଛନ୍ତି କି?
ଦେଖନ୍ତୁ, ସେ କଥା ଆମେ ଆପଣଙ୍କୁ।
ଆରେ ଆଦର୍ଶ ବାବୁ, ଆରେ ଆଦର୍ଶ ମହାପାତ୍ରଙ୍କୁ କିଏ ମନା କରିବ? ଗୀତା, ଟିକେ ଚେକ୍ କର।
ଆଜ୍ଞା। ସରି ସାର୍, ସେ ନାଁରେ ତ ଏଠି କେହି ବି ରୁମ୍ ବୁକ୍ କରିନାହାନ୍ତି।
ସେଟ୍। ଦେଖନ୍ତୁ, it's urgent. ଆଉ ସେ ଝିଅ ବହୁତ ଡେଞ୍ଜରସ୍। ସେ ଯଦି ଏଠୁ ବାହାରିଯିବ ତାହେଲେ ଆମେ ତାର କିଛି ବି କରିପାରିବାନି। ପ୍ଲିଜ୍।
ଆଦର୍ଶ, ରୂପସା ହୁଏତ ଆଉ କାହା ନାଁରେ ରୁମ୍ ବୁକ୍ କରିଥିବ। ତ ଗୋଟେ କାମ କର, ତମେ ତା ନାଁ ନ କହିକି ତମେ ତା ଫଟୋ ଦେଖାଅ।
ହଁ, ଇଏ ବି ବିଚିତ୍ର ନୁହେଁ। ଗୋଟେ ମିନିଟ୍। ଦେଖନ୍ତୁ ମ୍ୟାମ୍, ଏ ଝିଅ ରୁମ୍ ବୁକ୍ କରିଛି।
ହଁ, ଇଏ ତ ରୁମ୍ ବୁକ୍ କରିଥିଲେ, କିନ୍ତୁ ଏବେ ଏବେ ତ ଚେକ୍ ଆଉଟ୍ କରି ଚାଲିଗଲେ।
ଚେକ୍ ଆଉଟ୍ କରିକି ଚାଲିଗଲେଣି? ସେ କେତେ ନମ୍ବର ରୁମ୍ରେ ରହିଥିଲେ?
Room number 420।
ଓ ମାଇ ଗଡ୍, ଆଦର୍ଶ ଜଲ୍ଦି ଆସ।
ଦେଖନ୍ତୁ ସାର୍, ସେ ମ୍ୟାଡ଼ାମ୍ ଚାଲିଗଲେଣି।
ଓ ସେଟ୍। Excuse me.
ଆଦର୍ଶ, ତମମାନେ ବାହାରିଲଣି? ରୂପସା, ତୁ?
ତମେ କ'ଣ ଭାବିଥିଲ ରୂପସା? ତମେ ଏଠିକି ଆସିକି ପୁଅ ପିଲାଙ୍କ ଡ୍ରେସ୍ ପିନ୍ଧି ମୁଣ୍ଡରେ ହୁଡ଼ି ପକେଇ ଯାହା ଚାହିଁବ ତାହା କରିବ, କ୍ରାଇମ୍ କରିବ, ତମକୁ କେହି ଚିହ୍ନି ପାରିବେନି। ତମେ ବୋଧେ ଭୁଲି ଯାଉଛ ରୂପସା, ତମେ ଡାଳେ ଡାଳେ ଗଲେ ପଲ୍ଲବୀ ପତ୍ରେ ପତ୍ରେ ଯିବା ପିଲା ରୂପସା। ଆଉ ତମେ ଭୁଲି ଯାଉଛ ବୋଧେ ପଲ୍ଲବୀ ତମଠୁ ଚାଲାକ।
ତମେ ଭାଉଜଙ୍କ ରୁମ୍ରେ ଥିଲ, ଆଉ ସେ କଥା ଜାଣି ପଲ୍ଲବୀ ସାଙ୍ଗେ ସାଙ୍ଗେ ଆସି ମୋତେ ଜଣେଇଥିଲେ। ଆଉ ଦେଖ, ତମେ ଧରା ପଡ଼ିଗଲ ରୂପସା।
କ'ଣ କହିଲୁ ଆଦର୍ଶ? ରୂପସା ରିମଝିମ୍ ରୁମ୍ରେ ଥିଲା? ଦେଖିଲ ତ ମମତା, ଏଠି କ'ଣ ସବୁ ହଉଛି? ମୁଁ ଏ ରୂପସାର ମୁହଁ ବି ଦେଖିବାକୁ ଚାହେଁନି। ଏ କଥା ଜାଣିବା ପରେ ବି ତମ ବୋହୂ ଆଣି ତାକୁ ରୁମ୍ରେ ରଖିଥିଲା। ମୁଁ ପଚାରୁଛି କାହିଁକି?
ନାଇଁ ବଡ଼ ମା, ମୁଁ ରୂପସାଙ୍କୁ ଡାକି ନଥିଲି, ସେ ତ ନିଜେ ନିଜେ ମୋ ରୁମକୁ ଆସିଥିଲେ।
Shut up! ତମେମାନେ, କେବଳ ତମେମାନେ ଆସି ଆମ ଭେକେସନକୁ ନଷ୍ଟ କରିଦେଲ। ଏଥିପାଇଁ ଦାୟୀ ହଉଛ ତମେ, କେବଳ ତମେ ମମତା। ତମମାନଙ୍କ ଲାଗି ଆମ ପରିବାରରେ ଥିବା ସବୁ ସୁଖ ଶାନ୍ତି ନଷ୍ଟ ହେଇଗଲା। ଦେଖିଲ ତ ଆନନ୍ଦ, ମୁଁ କ'ଣ କହୁଥିଲି? କିନ୍ତୁ ତମେମାନେ ଭାବୁଥିଲ ମୁଁ ଏଠି ଖାଲିଟାରେ ଅଶାନ୍ତି ସୃଷ୍ଟି କରୁଛି। କିନ୍ତୁ ଦେଖ, ମୁଁ ଯାହା କହିଲି ଠିକ୍ କହିଲି। ଏଠି ଯାହା ସବୁ ହଉଛି କେବଳ ଏଇମାନଙ୍କ ଲାଗି। ମମତାର ବୋହୂ ରିମଝିମ୍ ଆମ ଶତ୍ରୁ ରୂପସାକୁ ଆଣି ତା ପାଖରେ ରଖିଛି। ଏଇ ତିନି ଜଣ ନିଶା, ଗୌରବ, ରିମଝିମ୍, ଏଇମାନଙ୍କ ଲାଗି ଆମ ଘରେ ସବୁ ପ୍ରକାର ଅଶାନ୍ତି ସୃଷ୍ଟି ହଉଛି। କେବଳ ଏଇମାନେ ହଉଛନ୍ତି ମୁଖ୍ୟ ଆସାମୀ।
ମାମା, ମାମା ପ୍ଲିଜ୍, ଆପଣ ଯାହା କହୁଛନ୍ତି ଏକଦମ ସତ କହୁଛନ୍ତି। ହେଲେ ଆପଣ ଟିକେ ମୋ କଥା ତ ଶୁଣନ୍ତୁ। ମୁଁ ସତ କହୁଛି ମାମା, ଅପା ରୂପସାକୁ ଡାକି ନଥିଲେ, ମୁଁ ନିଜେ ସେଇଠି ଥିଲି।
ଓ, ତାମାନେ ରୂପସା ଏଇ ରିସର୍ଟରେ ରିମଝିମ୍ ରୁମ୍ରେ ଅଛି, ଏକଥା ତତେ ବି ଜଣାଥିଲା? ଯଦି ତୁ ଜାଣିଥିଲୁ ତାହେଲେ ଏକଥା ମତେ ଜଣେଇ ନଥିଲୁ କାହିଁକି?
ମା, ତମେ ପୁରା କଥା ନ ଶୁଣି ପଲ୍ଲବୀଙ୍କୁ କାହିଁ ଭୁଲ ବୁଝୁଛ? ମା, ରୂପସା ଏଠିକି ଆସିବା କଥା ପଲ୍ଲବୀ ଏ ବିଷୟରେ କିଛି ବି ଜାଣିନାହାନ୍ତି। ବରଂ ଏ ମହାଶୟା ଆମମାନଙ୍କ ଅଜାଣତରେ ଏଠିକି ଆସିଥିଲେ ମାନବକୁ ବହକେଇବା ପାଇଁ। ଆଉ ଏକଥା ପ୍ରଥମେ ପଲ୍ଲବୀ ନୁହେଁ, ମୁଁ ରୂପସାକୁ ଦେଖିଥିଲି ମାନବର ରୁମ୍ରେ। ଇଏ ରୂପସା ମାନବ ପାଖକୁ ଯାଇ ଆମ ପରିବାର ଏଗେନଷ୍ଟରେ ବହକୁଥିଲା, ଆଉ ମାନବ ତାକୁ ସିଧା ସିଧା ମନା କରିଦେଲା ଆଉ ରୁମ୍ରୁ ବାହାରି ଯିବା ପାଇଁ ଡାଇରେକ୍ଟ କହିଲା। ମା, ଏଇ ଦୁଇ ଜଣ ଯେତେବେଳେ କଥା ହେଉଥିଲେ ମୁଁ ସେତେବେଳେ ଆଙ୍କ ଦୁଇ ଜଣଙ୍କ କଥା ଲୁଚିକି ଶୁଣିଥିଲି। ଆଉ ସେଇଥିପାଇଁ ଖୁସି ହେଇ ମୁଁ ମାନବକୁ ଆମ ପରିବାରରେ ସ୍ୱାଗତ କଲି। ମୁଁ ଭାବିଥିଲି ରୂପସା ହୁଏତ ସେଠୁ ଚାଲି ଯାଇଥିବେ, କିନ୍ତୁ ପଲ୍ଲବୀ ଯେତେବେଳେ ସାଇଟ୍ ସିଇଂରେ ଯିବା ପାଇଁ ଭାଉଜଙ୍କୁ ଡାକିବାକୁ ଯାଇଥିଲେ, ସେତେବେଳେ ସେ ରୂପସା ସେଠୁ ହୁଡ଼ି ପିନ୍ଧି ଖସି ଚାଲିଯିବାର ଦେଖିଲେ। And for your kind information ମା, ଏଇ ରୂପସା ହିଁ ମୁଣ୍ଡରେ ହୁଡ଼ି ପିନ୍ଧି କାଲି ପଲ୍ଲବୀଙ୍କୁ ନିଆଁରେ ପୋଡ଼ି ମାରିଦେବାକୁ ଚେଷ୍ଟା କରୁଥିଲେ।
ଆଦର୍ଶ, କ'ଣ ତୁ କହୁଛୁ?
ହଁ ବାପା, ମୁଁ ଯାହା କହୁଛି ଠିକ୍ କହୁଛି। ଖାଲିଟାରେ ପଲ୍ଲବୀଙ୍କ ଦେହରେ ନିଆଁ ଲାଗିନଥିଲା, ଏ ସବୁ ପଛରେ କେବଳ ଏ ରୂପସାଙ୍କ ହାତ ଥିଲା। ଏବେ ମୁଁ ଠିକ୍ ବୁଝିପାରୁଛି ରୂପସା, ତମେ ଖାଲି ମାନବକୁ ବହକିବା ପାଇଁ ଆସିନଥିଲ, ବରଂ ଚାଲାକ କରି ପଲ୍ଲବୀଙ୍କୁ ନିଆଁରେ ପୋଡ଼ି ଜୀବନରୁ ମାରିଦେବାକୁ ଆସିଥିଲ।
ଯଦି ଏମିତି କଥା, ତାହେଲେ ତୁ ଆଉ ଅପେକ୍ଷା କରୁଛୁ କାହିଁକି? ଶୀଘ୍ର ପୋଲିସକୁ ଡାକ।
ବସ୍ ଆଣ୍ଟି, ବସ୍। ଆପଣମାନେ ମହାପାତ୍ର ଖାନଦାନର ବୋଲି ଯେତେବେଳେ ଯାହା ଉପରେ ଚାହିଁବେ ଦୋଷ ଲଦି ଦେଇପାରିବେ। କାଲି ମୁଁ ପଲ୍ଲବୀ ଦେହରେ ନିଆଁ ଲଗେଇ ଦେଇଥିଲି ବୋଲି କଣ ପ୍ରମାଣ ଅଛି ତମ ପାଖରେ ଆଦର୍ଶ?
ପ୍ରମାଣ ତ ଏବେ ତମ ପାଖରୁ ହିଁ ବାହାରିବ ରୂପସା। ପଲ୍ଲବୀ, ଏ ବ୍ୟାଗ୍ ତଲାସି କର। ଆଣ୍ଡ ଆମ୍ ସିଓର ଏ ବ୍ୟାଗ୍ରୁ ସେ ହୁଡ଼ି ନିଶ୍ଚୟ ବାହାରିବ।
ନା, ଇଏ ନ୍ୟାୟ ନୁହେଁ। ତମେ ଜୋର ଜବରଦସ୍ତି ମୋ ବ୍ୟାଗ ଚେକ୍ କରିପାରିବନି। ସେମିତି ହେଲେ ମୁଁ ପ୍ରେସକୁ ଡାକିବି, ମିଡିଆକୁ ଡାକିବି। ପୁରା ମହାପାତ୍ର ଖାନଦାନ ମୋ ସହିତ ଦାଦାଗିରି କରୁଛି, ଏ କଥା ମୁଁ ସମସ୍ତଙ୍କୁ ଜଣେଇଦେବି।
ଆପଣଙ୍କ ଉପରେ କାହାକୁ ମାରିଦେବାର ଆରୋପ ଲାଗିଛି ମାନେ ଖାଲିଟାରେ ଏଠୁ ଯାଇପାରିବେନି। ଦିଅନ୍ତୁ ଆପଣ ବ୍ୟାଗ୍ ଦେଖାନ୍ତୁ। ନାଇଁ ମ୍ୟାଡ଼ାମ୍, ତାଙ୍କ ବ୍ୟାଗରେ କିଛି ନାହିଁ।
କଣ ହେଲା ଦେଖିଲ ତ, ମୋ ବ୍ୟାଗରେ ହୁଡି ନାହିଁ। ଏଥର ଭୁକ, କେତେ ଜୋରେ ଭୁକୁଛ। ଆଉ ଆପଣ ବି ମ୍ୟାନେଜର ସାର୍, ଆପଣ ବି ଏମାନଙ୍କ କଥାକୁ ବିଶ୍ୱାସ କରିଦେଲେ। ଆରେ ସାରା ଦୁନିଆକୁ ଗୁଲାମ କରି ରଖିବାକୁ ତ ଏମାନଙ୍କର ଅଭ୍ୟାସ। ଏମାନେ ସବୁବେଳେ ଅନ୍ୟମାନଙ୍କୁ ନିଜର କ୍ରୀତଦାସ କରି ରଖିବାକୁ ଚାହାନ୍ତି।
ତତେ ଧକ୍କା ମାରି ମୁଁ ମୋ ଘରୁ ବାହାର କରିଥିଲି, ଏ କଥା ତୋର ମନେ ଅଛି ତ? ତାପରେ ବି ତୋ ମୁଣ୍ଡକୁ ବୁଦ୍ଧି ଆସୁନି? ଭୁଲଟା ଆକ୍ଚୁଆଲି ମୋର, ତତେ ଦୁନିଆ ଲୋକଙ୍କ ଆଗରେ ଏକ୍ସପୋଜ କରିବାର ଥିଲା। ତୁ ଟିକେ ଆଗରୁ କ'ଣ କହୁଥିଲୁ? ପ୍ରେସକୁ ଡାକିବୁ, ମିଡିଆକୁ ଡାକିବୁ। ତତେ ମୁଁ ଲାଷ୍ଟ ୱାର୍ଣ୍ଣିଂ ଦଉଛି, ଯଦି ଆଉ ଗୋଟେ ବି ଶବ୍ଦ ତୋ ପାଟିରୁ ବାହାର କରିବୁ, ତାହେଲେ ମୁଁ ନିଜେ ପ୍ରେସକୁ ଡାକିବି, ମିଡିଆକୁ ଡାକିବି।
ମାୟା, ଆକୁ ଏଠୁ ଏମିତି ଯିବାକୁ ଦିଅନି। ଇଏ କାଲି ହୁଡ଼ି ପିନ୍ଧି ପଲ୍ସକୁ ନିଆଁ ଲଗେଇ ମାରିଦେବାକୁ ଚେଷ୍ଟା କରୁଥିଲା। ଏବେ ଏ ହୁଡ଼ି ୟା ପାଖରୁ ବାହାରିଲାନି ତ କ'ଣ ହେଲା, ଇଏ ସେ ହୁଡ଼ିକୁ କୋଉଠି ଲୁଚେଇ ଦେଇଥିବ, ଆଉ ଆମେ ସେ ହୁଡ଼ିକୁ ଖୋଜିକି ବାହାର କରିବା ଦରକାର।
ଏଇ ଦେଖନ୍ତୁ ଆଦର୍ଶ ସାର୍, ମୁଁ ହାଉସ୍ କିପିଂ କହିଥିଲି 420 ନମ୍ବର ରୁମ୍କୁ ଭଲ ଭାବରେ ଚେକ୍ କରିବା ପାଇଁ, ସେ ଭଲ ଭାବରେ ଚେକ୍ କରୁଛି। ଆଉ ଦେଖନ୍ତୁ, ସେଠୁ ଏ ପଲିଥିନ୍ ମିଳିଲା।
ଏଥିରେ ଆପଣ କହୁଥିବା ସେଇ ହୁଡ଼ି ଆଉ ପ୍ୟାଣ୍ଟ ଅଛି।
ଦେଖ ମା, ଇଏ ହେଉଛି ସେଇ ହୁଡ଼ି ଯାହାକୁ ଏ ରୂପସା କାଲି ଆଉ ଆଜି ପିନ୍ଧିଥିଲେ।
ହଁ ତ, ଏଇ ହୁଡି ମିଳିଗଲା ତ କ'ଣ ହେଇଗଲା ସେଠୁ? ଏଥିରୁ ତ ପ୍ରମାଣ ହେଇନି ମୁଁ ପଲ୍ଲବୀକୁ ପୋଡ଼ି ମାରିଦେବାକୁ ଚେଷ୍ଟା କରୁଥିଲି।
ଇଏ ଏମିତିରେ ରାଜି ହେବନି ଆଦର୍ଶ। ତମେ ପୋଲିସକୁ ଡାକ, ସେମାନେ ୟାର ପ୍ରକୃତ ସତ ବାହାର କରିବେ।
ବାସ୍, ବହୁତ ହେଇଗଲା ଏସବୁ। ମୁଁ ଚାହୁଁନି ଏଠିକି ପୋଲିସକୁ କିଏ ଡାକୁ ଆଉ ଆମ ଲାଗି ୟାଙ୍କର ବଦନାମୀ ହଉ।
କିନ୍ତୁ ମା, ଇଏ ପଲ୍ଲବୀଙ୍କୁ ମାରିଦେବାକୁ ଚେଷ୍ଟା କରୁଥିଲେ।
ତାପରେ ବି ପଲ୍ଲବୀର କିଛି କ୍ଷତି ହେଇନି ନା, ତ ତୁ ଏ କଥାକୁ କେମିତି ପ୍ରୁଫ୍ କରିବୁ?